ସାଧାରଣ ନିର୍ବାଚନ ପାଇଁ ଚଳଚଞ୍ଚଳ ରାଜନୀତି ବାତାବରଣ। ଭୋଟର କରିବେ 5 ବର୍ଷର ହିସାବ। କାହାକୁ ଓ କାହିଁକି ଭୋଟ ଦେବେ ତାହା ଏବେ ଆକଳନ କରିଛନ୍ତି। ତେବେ ନିର୍ବାଚନରେ ମହିଳାମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଜଣେ ଦକ୍ଷ ଏବଂ ଲୋକଙ୍କ ମୌଳିକ ସମସ୍ୟା ବୁଝିପାରୁଥିବା ପ୍ରାର୍ଥୀଙ୍କୁ ବିଧାୟକ ଭାବେ ଦେଖିବାକୁ ଚାହାନ୍ତି ମହିଳା ଭୋଟର। କ'ଣ ରହିଛି ମହିଳାଙ୍କ ମୁଡ୍, ଆସନ୍ତୁ ଶୁଣିବା।
ଆମର ରାଜ୍ୟରେ ଦୀର୍ଘ 24 ବର୍ଷ ହେଲାଣି ଆମର ବିଜୁ ଜନତା ଦଳ ଶାସନରେ ଅଛି। ତେଣୁ ଏଇ 24 ବର୍ଷ ଭିତରେ ମହିଳାମାନେ ଯଥେଷ୍ଟ ଉନ୍ନତି କରିଛନ୍ତି। ମହିଳାମାନଙ୍କ ପାଇଁ ସରକାର ଅନେକ କିଛି ଯୋଜନା ଆଣିଛନ୍ତି। ଆଗକୁ ବହୁତ କିଛି ଯୋଜନା ଆସୁଛି ମହିଳାମାନଙ୍କ ପାଇଁ। ତେଣୁ ମହିଳାମାନେ ରାଜନୀତିକି ଆସିବା ନିହାତି ଆବଶ୍ୟକ।
ମାନଙ୍କର ଭୂମିକା ତ ଆମ ନବୀନ ପଟ୍ଟନାୟକ ଯେଉଁ ସାର୍ କରିଦେଇ ଯାଇଛନ୍ତି, ସବୁଥିରେ ମହିଳାମାନଙ୍କୁ ଉପକୃତ କରିବା ପାଇଁ ସେ ସବୁ ଇଏରେ ସହଯୋଗ ଦେଇଛନ୍ତି। ମିଶନ ଶକ୍ତି ଦ୍ୱାରା SHG ମାନେ କାମ କରୁଛନ୍ତି। ଯେକୌଣସି କାମ ଆସୁଛି, ସେମାନେ ନିଜକୁ ନିଜେ ଉପକୃତ ହେଉଛନ୍ତି, ନିଜ ପରିବାର ବି ପୋଷି ପାରୁଛନ୍ତି।
ମହିଳାମାନଙ୍କ ଭୂମିକା 80% ରହୁଛି ଭୂମିକା। ମା' ମାନେ ଆମର ସବୁ ଦିଗରେ ଆଗରେ ଅଛନ୍ତି, ଆଉ ଇଲେକ୍ସନ୍ ବେଳେ ବି ଆଗରେ, କାମ ଦାମରେ ବି ଆଗରେ, ଯାହା ପରିବାର ବିଷୟ ନେଇକି ବି ଆଗରେ, ସବୁକିଛି ମା' ମାନେ ହିଁ ଆଗରେ। ସେବା କରୁଥିବା ବିଧାୟକକୁ ଆମେ ଚାହୁଁଛୁ, ଆଉ ଯେ ସମସ୍ତ ଦୁଃଖୀ ରଙ୍କି ଦାରିଦ୍ର୍ୟମାନଙ୍କର ଦୁଃଖ ବୁଝୁଥିବ।
ପୂର୍ବେ ତାଙ୍କୁ ପ୍ରାଧାନ୍ୟ କିଛି ଦିଆଯାଉନଥିଲା। ବର୍ତ୍ତମାନ ସେମାନେ SHG group ମାଧ୍ୟମରେ ବିଭିନ୍ନ ପ୍ରକାର ଯୋଜନା ସରକାର ଯେଉଁ ଦେଉଛନ୍ତି ତାକୁ ହ୍ୟାଣ୍ଡେଲ୍ କରି ସେମାନେ ଗ୍ରୁପ୍ ହେଉ, LF ହେଉ, ମ୍ୟୁନିସିପାଲିଟି ହେଉ, ଏସବୁ ମ୍ୟାଟରରେ ସେମାନେ ଇଣ୍ଟରଫିୟର କରି ସେମାନଙ୍କ ଅଧିକାର ସେମାନେ ଜାହିର କରିପାରୁଛନ୍ତି ବା ନିଜେ ପାଇପାରୁଛନ୍ତି।
ମହିଳାମାନେ ଯେମିତି କୂଅ ବେଙ୍ଗ କୂଅରେ ଥିଲା ପରି ଥିଲେ ସବୁ ଘର କୋଣରେ, ଆଜି ସମସ୍ତେ ବାହାରକୁ ଆସିଛନ୍ତି ସରକାରଙ୍କର ସବୁ ସହାୟତା ଲାଗି। ସେମାନେ ଯେଉଁ ସବୁ ସ୍ୱାବଲମ୍ବୀ ହେଇପାରୁଛନ୍ତି ଗ୍ରୁପରେ ରହିଲା ଦିନଠାରୁ।
ନବୀନ ସରକାର ଯେଉଁ ଯୋଜନା ସବୁ ଯେଉଁ କରିଛନ୍ତି, ସେଇମାନେ ଯେଉଁ ସ୍ତ୍ରୀ ଲୋକମାନେ ଯେଉଁ ଘର ଭିତରେ ଥିଲେ, ଯେଉଁ କିଛି କାର୍ଯ୍ୟ କରିପାରୁନଥିଲେ, ଏବେ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନାରେ ସମସ୍ତେ କାର୍ଯ୍ୟ କରୁଛନ୍ତି। ଆଜି ଫିନାଇଲ୍ ହେଉ, ଆଜି ଧୂପକାଠି ହେଉ, ଆଜି କିଛି ବୁଣାବୁଣି ହେଉ, ଭଲ ମନ୍ଦ ହେଉ, ସେସବୁ ଜିନିଷ ବି ସେମାନେ କରୁଛନ୍ତି। ଆଗକୁ ଯେଉଁ 2024ରେ ଆମର ଆସୁଛି ଯେଉଁ ବିଧାୟକ ବାଛୁଛୁ ଆମେ, ସେ ଯେମିତି ଆମ ଦୁଃଖ ସୁଖରେ ଠିଆ ହୁଅନ୍ତୁ ଆଉ ଆମେ ତାଙ୍କ ସାଙ୍ଗରେ ବି ଅଛୁ।
ସମାଜରେ ଭୂମିକା ତ ବହୁତ ଅଛି। ଯେମିତି ଆଗରୁ ଆମେ ମହିଳାମାନେ କେବଳ ଘରେ ରୋଷେଇବାସ କରି ଖାଇବା ଛଡ଼ା, ଖାଇବାକୁ ଦେବୁ ଖାଇବୁ, ଘର କାମ ଛଡ଼ା କିଛି ଜାଣୁନଥିଲୁ। ଏବେ ଆମକୁ ସରକାର ଘରୁ ଆଣିକିରି ବାହାରେ ଏମିତି ଦାଣ୍ଡରେ ଠିଆ କରିଛନ୍ତି କି ଆମେ ନିଜେ ନିଜେ ରୋଜଗାର କରିପାରୁଛୁ, ନିଜ ପେଟ ପୋଷିବା ଦ୍ୱାରା ଆମ ପରିବାର ବି ପୋଷି ପାରୁଛୁ। ଥରେ କହିଲେ ହେବନି, କାମରେ କରି ଦେଖେଇବାକୁ ଆମେ ଚାହୁଁଛୁ। ସେମିତିଆ ବିଧାୟକ ଜଣେ ଆମ ଦରକାର।